ହାଇ, ହ୍ୟାଲୋ, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ହେଉଛି ବୁଧବାର। ଆଶା କରେ ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ମୁଁ ସୁମନ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଦେଖାଯାଉ ଆଜି କ'ଣ କ'ଣ ହେଉଛି ଆମର ଏଇଠି। ଆମର ତ ସକାଳୁ ଆରମ୍ଭ ଆଉ ପାଣି ଗରମ ଚାଲିଛି। ଦାଦାଙ୍କ ସାଙ୍ଗରେ ଏଇଠି ନିଆଁ ପୁଇଁ ହେଉଛୁ। ଆମର ବାଡ଼ିଆଡ଼େ ପଳେଇ ଆସୁ ସକାଳୁ ବାହାରିକିରି, କିଛି କାମ ନାହିଁ ତ ଆମ ଦୁଇ ଜଣଙ୍କର। ଆଉ ଗାଈକୁ ଖାଇତେ ଫାଇତେ ଦେଇକି କ୍ଷୀର ଦୁହାଯିବ, ଆଉ ଖାଇତେ ଦେବା, ଚା ଟିକେ ପିଇଦେବା ସକାଳୁ ସକାଳୁ। ପାଟିରୁ ଧୂଆଁ ବାହାରୁଛି ନା ତ? ଆଉ ଥଣ୍ଡା ହେଇଗଲାଣି ମୋ ପାଟିଟା। ହଉ, ଠିକ୍ ଅଛି, ଦେଖବା ଆଜି କ'ଣ ହେଉଛି। कोई लौटा दे वो प्यारे प्यारे दिन। ଗଲଟାଇବୁ ନାହିଁ।
ବସ୍ତା ଖାଇକି ମୁଁ ହେଇଗଲାଣି।
କୋ ତୁ ଏଇଠି ବସ୍ତା, ତୁ ଏଇଠି ବସ।
ଆଉ ଥରେ ବାଲ୍ଟିଟା ଆଣି।
ବାଲ୍ଟିଟା ଏଟା ମାଣ୍ଡିଆଟା ଆଣିକି ଢାଳିଦେବା କାଲି।
କନା କନା କାଇଁ ଗଲା? ଏଟା କନା।
ହଁ।
କାଲି ମାରି ହାତରେ ବସିବ।
ଆଉଚ୍।
ଆଉ ଟିକେ ଟିକେ।
ସେ ଦେଖିବା, ଦେଇଦେବା ମିଶି ମୁଶା କିରି।
ଗୋଟା ତ ତେଲ ଖାଇଯାଏ ଆଉ।
କାହାକୁ ଦେବା?
ଗାଈଟାକେ, ଗାଈଟାକେ ତାକେ ଆଉ ଟିକେ ଦେବା ଯେ। ବାଲ୍ଟିଟା ଟିକେ ଦେଇଦେ ନା ତାକେ। ତାକୁ ଖାଇଲା ହେଲା, ଆଉ ଟିକେ ନେଇଦେ। ଅଛି ନାଇଁ ସେଇଟା ଟିକେ ଦେଇଦେ, ଅଳ୍ପ ଟିକେ ତାକୁ ଟିକେ ନେଇଦେ। ପିଆ ଖାଇଲା, ତାର ମନଟା ଶାନ୍ତି ହେଇଯିବ। ହଁ, ସେତିକି ଆଣେ କେଜାଣି।
କିସ ହବ, ନିଆଁ ପାଖରୁ ପଳେଇଲେ ଥଣ୍ଡା ଲାଗୁଛି।
ହଁ, ପବନ ପବନ ଅଛି ପରା, ଥଣ୍ଡା ପବନଟା। ଉଠ, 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 ଉଠ। ଢାଳ, ଢାଳ, ଢାଳ। ଆରେ ହାଲକା ହାଲକା ହାଲକା। ଖାଇଲା ବେଳେ ତ ବଡ଼ ଖାଉଛି, କୁଟା ଖାଇବ ଦେଖିଲ ତ।
ଏ ହେ, ଛାଡ଼, ଛାଡ଼, ଛାଡ଼।
ପାଣି ଟିକେ ଧୋଇଦବ।
ଏଇଠି ନି ପାଣିଟା ଦେଇଦେଲେ ଗରମ ହବ, ବୁଝଛୁ ନା? ଆଉ ଯଦି ଆମେ ତାକୁ ବାହାରେ ରଖିଦେବା, ତାହେଲେ ସେ ଥଣ୍ଡା ହେଇଯିବ, ସେ ପିଇବନି।
ଇଏ ଫେର ତାକେ ଜଳି ଯାବ ନା ପାଣି ନା ଘରକୁ ହେବ କଚରି ଆସିବ। ଏଇ ବଢ଼ିଆ ଢାଳି ଖାଇଛି ତପିଛି ଏନା କଷିଛି। ଟିକେ ଢାଳି, ଟିକେ ଢାଳି, ବେଶୀ ପଚିଗଲା। ଢାଳି ଢାଳି, ହଁ।
ଦାନା ଏକା ଲାଗି ଯାଉଛି ବୋ ତଳେ।
ହଁ, ଲାଗି ନାହିଁ ତ ପାଣି ଖାଇବା ନାହିଁ।
ଖାଇଲା।
କରୁଛି ନାଇଁ ତ କଞ୍ଚା ପାଣି ଦେଇଦେବ, ନାଇଁ ଖାଇଲା ଯାଏ।
ଆଉ ଥରେ ଆଣି ଗରମ କରିବା ନା, ଥଣ୍ଡା ହେଇଗଲା କି?
ଥଣ୍ଡା ହେଇଗଲେ ବି ନାଇଁ ହେଇଯିବ।
ନାଇଁ ବୋ, ମାନେ ଥଣ୍ଡା ପାଣିର ଟେଷ୍ଟଟା ପଳେଇ ଆସିଲା ନା।
ହଁ, ପାଞ୍ଚା ନାଇଁ।
ପାଞ୍ଚା ନାଗିଲା ତାକୁ। ଖାଇଲା ନାଇଁ, ଆଉ ଥରେ ଗରମ କରିବା।
ହଁ, ଅଛି ତ। ଲାଇଟ୍ ଦେଲୁ।
ମତେ ଆଉ ଥରେ ଗରମ କରିବୁ, ଆଉ ଥରେ ଦେବୁ।
ଦେ।
ଦେ, ଆଉ ଟାଇମ୍ ଅଛି ଯଥେଷ୍ଟ ଆମ ପାଖରେ ଆଉ।
କନା ଦେ, କନା ଦେ, କନା ଦେ, କନା ଦେ, କନା ଦେ।
ଏଇଟା ଗରମ ହେଇନାହିଁ ଥିବ ବୋଉ।
ନାଇଁ, ହେଇନାହିଁ, ହେଇଛି।
ଏଁ?
ବେଶୀ ଗରମ ହେଲା ବେଳେ ପାଣି ଟିକେ ପକା କରିଲି ବେଳେ।
ଥଣ୍ଡା ନାହିଁ, ଚାଟା ଆମେ ଆଉ ପିଉଛୁ କି ଟିକେ ଥଣ୍ଡା ହେଲେ। Very talented.
ଖାଇଲେ ଖାଇଲେ ନା ହେଲେ।
ପିଇଦେଲା। ହେଇନାହିଁ ବୋ ଗରମ ଭଲସେ, ସିଝି ନାହିଁ, ଫୁଟି ନାହିଁ।
ପେଣ୍ଡ କରିଛି ନା ଖାଇ।
ଆଉ ଥରେ ଗରମ କରା।
ନାଇଁ।
ଆଉ ନାଇଁ?
ଆଜିଟା କଥା
ଓ। ସାଙ୍ଗେ ସାଙ୍ଗେ ପାଣି ଯାଉଛି।
ସାଙ୍ଗେ ସାଙ୍ଗେ ପାଣି ଖାଇନା ସେଟା।
ହୁଇଚ ହୁଇଚ।
ହଁ।
ତୁ ତ ଅଲଗା ଆଡ଼େ ଦେଇଥାଉ ଯେ ଭାଇ, ମାନେ ବାଛୁରୀଟାକୁ ଅଲଗା ଆଡ଼େ ଡିରେକ୍ସନରେ ଦେଇଥାଉ ଯେ ତୁ। ଆଜି ବହୁତ ଜୋର ଥଣ୍ଡା ନାଗିଲା ଆଉ ଥରେ।
ଥଣ୍ଡା ବଢ଼ିବ, କମିବ ନାହିଁ ଥଣ୍ଡା।
କମିବ ବଡ଼ ଦିନ ପହଞ୍ଚିଲାଣି, କଣ କମିବ ନାହିଁ ନା କମିବ? ଥାଉ ଥାଉ ଥାଉ, ଚାଲ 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 ବାବା, ତୁ ଟିକେ ଖରାରେ ରହ, ଖରାରେ ରହ।
ଗାଈଟା ବି ଖେଳିବା ଏଠି ନାଇଁ ହବନି, ଯଦି ମାରିବା ସେଦିନ ମାରିଥିଲା। ଠିକ କରି ଠିଆ ହେଇକି
ଟିକେ ଟିକେ ସାଇଡ୍ ହେଇଯା ତୁ। ହଁ, ଖରା ଆଡ଼େ ଆଇଲେ ତ ଆହୁରି ଭଲ। ହଁ।
ଖରାରେ ମୂର୍ଖ ଠିଆ ହେବାର କଥା ନା।
ଖରା ଆଡ଼େ ଟିକେ ରହିଥାନ୍ତୁ ନା, ଆଉ ଛାଇ ଆଡ଼େ। ଜଲ୍ଦି ଭାଇ, ଜଲ୍ଦି ଧୁଆଇ।
ଜଲ୍ଦି ବଇନା କି କରିବୁ, ବୁଢ଼ା ଲୋକ ଦେଖିବାଟା ନାଇଁ ହବ ନା।
ସେଠି କିସ କରୁଛୁ ମା? କିସ କରୁଛୁ? ପୋଖରୀରୁ ନେଇ ଆଣିଲେ ହୁଅନ୍ତା ମାଟି, ପୋଖରୀରୁ ନେଇ ଆଣିଲେ ହୁଅନ୍ତା।
କି ମାଟି? କି ମାଟି?
ଚୁଲିରେ ଦବ।
ଚାଲଗା ଜନ୍ମ ଫାଟିଗଲା ହେ।
ସେ ମାଟିଟା ପୁଡ଼ିକି ଅଛି, ତା ଉପରେ ଟିକେ ନେସି ଦଉଛି, ଉପରେ ମାଟି ଗୋଟେ ଲେୟାର, ଆଉ ସେଇଟା ବଢିଆ ସେଇ ନିଆଁ ଜଳିଲା ବେଳକୁ ଯାଉଛି ଧୂସି।
ପୁରୀ ହେଇଯାଇଛି ବେଳକୁ ଫାଟି ହେଇଯାଉଛି।
ବାଲି ମାଟି ଯଦି ଅଳ୍ପ ପଦରେ
ବାଲି ମାଟି ତ ଲେୟାରଟା ସବୁଆଡ଼େ ରହିବା ଦରକାର ନା। ଚୁଲିରେ ଖାଲି ଟିକେ ମାରିଦେଲେ ଆଉ ଯେତେବେଳେ ନିଆଁ ଜଳୁଛି ସେତେବେଳେ ଫାଟି ଯାଉଛି। ଆଜି କେତେ ମିନିଟ୍ରେ କ୍ଷୀର ଦୁହି ପାରିବୁ ଦେଖିବା।
ସେତିକି ନେଇ ଆଉ ଶୀଘ୍ର ସରିବା ବୋଲଛି।
ଶୀଘ୍ର ନାହିଁ ଯେ, ସେତିକି ଆଉ କମ୍ପିଟିସନ୍ କଲେ ହେବ କି? ହ ହ ହ ହ ହ।
ଏଇ 10 ସେକେଣ୍ଡ ଡେରି ହେଇଗଲା।
ସକାଳୁ କ୍ଷୀର ଦୁଇବା କଥା ନୁହେଁ। ଏଇ ମାନେ ଛାଇରେ ରହିଲା ବେଳକୁ ଦେହଟା ଅଲଗା ପ୍ରକାର ବିହେଭ୍ କରୁଛି, ମାନେ କେମିତି ଲାଗୁଛି କଣ, କେମିତି ଲାଗୁଛି, ମାନେ ଥରଟା ଆସିଯାଉଛି, ବୁଝୁଛୁ ନା, ଆପେ ଆପେ। ଆ ଆ ଏ ଗଞ୍ଜା ଏପଟେ ରେ, ସେ ସିଆଡ଼େ ଦୌଡ଼ିଛି।
ଗୋଟେ ଗୋଟେ ଉଠାନ ଆଉ ଦୁଇଟା ଦେବି ଆଉ ଦୁଇଟା।
ଟିକେ ଡିରେକ୍ସନ ଚେଞ୍ଜ କର। ହ ହ ହ ହ ହ ହ ହ ହ।
ହଁ, ସେଇଟା ସେଇଟା, ହଁ, ହେଇଯାଏ ହେଇଯାଏ।
ହ।
ହଁ।
ଗାଈଟା ମାଡ଼ିଦେଲା ଭାଇ, ଜଣା ପଡ଼ିଲା ନାହିଁ। ହଁ, ଆଜି ଯେତେବେଳେ ମୁଁ ସକାଳୁ ମାନେ ଜୋତା ପିନ୍ଧିକି ଯିବି ମର୍ଣ୍ଣିଂ ୱାକ୍ କହୁଛି, ଆଉ ପିନ୍ଧି ହେଲାନି।
ହଁ।
ହ ହ ହ ହ ହ। ଏଇଟା ହିଁ ସେଇଟା, ମାନେ ବଥାଟା ହେଲା ସକାଳୁ ଜଣା ପଡ଼ିଲା ଆଜି। ନହେଲେ ତ ମୋତେ ବି ବହୁତ ଟେନସନ୍ ଲାଗେ ମଝିରେ ମଝିରେ, ବହୁତ ଗୋଟେ ଗୋଟେ ଲୋକଙ୍କ କଥା, ତାଙ୍କ ବିହେଭ୍ ଦେଖି ଦେଖି। କ'ଣ କରିବୁ, ଆଜି ତାଙ୍କର ବଳ ବୟସ ଅଛି, ସେମାନେ ରଙ୍ଗ ଦେଖାଉଛନ୍ତି, କାଲି ଯେତେବେଳେ ପଳେଇବ ସେତେବେଳେ କ'ଣ କରିବେ? ସେଇ କଥା ଗୁଡ଼ା ନେଇକି ସେମାନେ ପସ୍ତେଇବେ ନା। ଆଉ ସେଇ କଥାଟା ଯେତେବେଳେ ତାଙ୍କଠି ଆପ୍ଲାଏ ହବ, ହବ ନାଇଁ ନା? କାହାରି ସାଙ୍ଗେ କିଛି ଲାଗୁନି। ଏଇଟା ଦେଖିଲୁ କେତେ ବର୍ଷ ହେଲା ଘଟଣା। ଏଇଠି ଏଇଠି ସ୍ୱର୍ଗ, ଏଇଠି ନର୍କ ହେଇଗଲାନି। ଯାହା ହେବ ଏଇଠି ହେବ, ହେଲା, ଆଉ କୌଣସିଠି ହେବନି। କ୍ଷୀର ଦହି ସାରବା ହେଲା, ସରିଲା ପରେ ପ୍ୟାକ୍ ପାକ୍ ସରିଯିବ। ହେଲା ପରେ ମୁଁ ସିଧା ଦୌଡ଼ିବି ଛକ, ହେଲା। ତାପରେ ଆଇଲେ ଯିବା କ୍ଷୀର ଦେଇତେ, ହେଲା। ଆଜି ଟିକେ ବଢ଼ିବାର ଅଛି କି ଚାନ୍ସ ଅଛି? କ୍ଷୀର ଆଜି ବଢ଼ିବାର ଚାନ୍ସ ରହୁଛି କି କହୁଛ?
ପଛ ଥଟା ଜଣା ପଡ଼ିବ। ବାଜିକି ତ ବେଶୀ ବେଶୀ ଲାଗୁଛି ସବୁ ଜିନିଷ।
ଉଠା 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 ବ। ଆଜି ଦାଦା ଗୁଡ଼େଇଛି ମାନେ ତୋତେ ଅଲଗା ପ୍ରକାର।
ଏଇ ମୁଇଁ ଦିଆ।
କୋଦାଳି ଗୋଟେ ନେଇକି ଯାଇଥାନ୍ତୁ ନା, ସେଇଟା ମାଟି ଉଠେଇ ହବ ନା। ଆଉ ମାର ବୁଦ୍ଧି ଡୁଙ୍କ ମାରିଛି ସବୁ ସେଠି।
ମଝିକଣାଟାରେ ଗଳେଇ ଦେଇଛି ବାଇଶ। ଏଇଟା କ'ଣ ଆସିବାର?
ଖୁରାରେ ଲାଗିଯିବ।
ଆରେ ନାଇଁ।
ଘିଞ୍ଚ ନାହିଁ, ଘିଞ୍ଚ ନାହିଁ, ଘିଞ୍ଚ ନାହିଁ।
ଆଉ କି କରିବ କଥା?
ସେମିତି ଘିଞ୍ଚିଲେ ଖୁରାରେ ସେଟା ଗୋଟେ ଗୋଇଠା ମାରିବୁ ନାହିଁ। ହଁ, ଜୟ ଶ୍ରୀରାମ।
ଆଜ୍ଞା।
ହେଲା।
ହଁ, ଚାଲ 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 ଚାଲ।
ରୋ, କାଲି ମାରିଥିଲା ତୋ ମା, ଆଜି ତୁ ମାରିବୁ ନାହିଁ ଟୋଟାଲ, ହେଲା।
ପାଖେ ପଳେଇ ଯାଏ। ଆରେ।
ଚାଲ ଚାଲ ଚାଲ, ଆରାମସେ ଚାଲ।
କାଲି ବାନ୍ଧି ନେଇଥିଲି, ମିଳିଗଲା ବାଛୁରୀଟା।
କାଲି ମା ତୁ ବାଛିଟା ବାନ୍ଧିଥିଲୁ କି? ହଁ, କୁଆଡ଼େ ପଳେଇଥିଲା ନା? କାଲି ଭୁଲିକି ପଳେଇଲୁ ନା। ଆଉ କାଲି କିସ ଗୋଟେ କରନୁ, ତାପରେ ସିଆଡ଼େ ସିଆଡ଼େ ପଳେଇଲୁ। ନାଇଁ, କ୍ଷୀର ପାଇଁ ଦାଦି ଘରକୁ କ୍ଷୀର ପାଇଁ ଗଲୁ, ତାପରେ କଥା ହେଇ ଆସିଲୁ, ସିଆଡ଼େ ପାର ହେଇଗଲୁ। ବାଛିଟା କୁଆଡ଼େ ପଳେଇଥିଲା କି?
ଉଠା ଉଠା, ଗୁଟା ଉଠା ନା।
ହଁ।
ହଁ, ଗୋଟିଏ ଉଠା ବେ।
ଟିକେ ସାଇଜ ହେଇଯା। ହଁ।
ସେଇ କଥା ପରା, ସେଇ କଥା। ଥାଉ ଥାଉ।
ହଉ।
ଟିକେ ତାକେ।
ଆମେ ସେଦିନ ଯୋଉ ଯାଇଥିଲୁ, ସେଇଠି କାଉ ଦେଖିକିରି ପୁରା ଖୁସି ଲାଗିଲା ମତେ।
କଣ?
ଏଇ ସେଇ ଆନନ୍ଦପୁରରେ ଯାଇଥିଲୁ। ଆଗରେ ଏଇ କେଉଁଝର ଘରେ ବି କା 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 ହଉଥାନ୍ତି ହୋଟେଲ।
ବହୁତ ଡାକ୍ତରଖାନା କ'ଣ ପୁରା ଖାଇ ଇଏ ହେଇଯାଏ। ସକାଳ ପାହୁଁ ପାହୁଁ ଗଦା ହେଇଗଲା, ଭାତ ପଡ଼ିଥାଏ ତ ଏତେ କୁହା ହବ ଖାଲି କା କା ଖାଲି ସକାଳ ପାହୁଁ ପାହୁଁ।
କାଉ ଏକାଥରେ ବଂଶ ଲୋପ ହେଇଗଲା। ମାମୁଁ ଘରକୁ ଯାଇଥିବୁ ହେଲା, ବାହାରେ ଗଲଟି ଥିବୁ, ସିଆଡ଼େ ତାଙ୍କ ନଡ଼ିଆ ଫଡ଼ିଆ ଗଛ ଥିଲା ନା, କା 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 କରୁଥିବେ, ଗୋଟେ ଅଲଗା ପ୍ରକାର ଲାଗେ, ଭାଇ ଆସେ ସକାଳୁ।
ଛୁଆକୁ ପରା ସେଇଟା ଡରାନ ଡରନ ବାହାରେ ଶୁଆ କୁଆ ଖୁମ୍ପି ବୋଲିକରି।
ଆଉ ବର୍ତ୍ତମାନ ଦେଖିଲା ବେଳକୁ କାଉ ଏଇ ପାଖାଖରେ ନାହାନ୍ତି, ପାଖାଖରେ। ହେଲା।
200 ଯାଇଯିବା ହେଲାନି।
କେତେ ମିନିଟ୍ ହେଲା ଆଜି?
ଷୋହଳ ବୋଉ, ଏଇ ମାଟି ଗୁଡ଼ା ମା ତାଡ଼ିକି ଆଣିଲା। ଏଇଠି ତାକୁ ଗୁଣ୍ଡ କରିକି ପାଣି ଢାଳିକି ବତୁରେଇକି ରଖିଦେବ। ତାପରେ ମୁଁ ଦେଖାଉଛି କୋଉଠି ଦେବ। ହେଲା, ଆମ ଏଇ ଚୁଲି ଗୁଡ଼ା, ଏଇ ଭିତର ଗୁଡ଼ାରେ ସେ ମାଟି ଗୁଡ଼ା ମାରିଥାଏ, ଗରମ ହେଲେ ଫାଟିଯାଏ ଆଉ ସେଥିପାଇଁ ସେ ସେଇଗୁଡ଼ାରେ ଆଉ ଥରେ ଲେସିବ। ଗାଡ଼ିରେ ମୋର କ୍ଷୀର ଲୋଡ଼ ଚାଲିଛି। କାଇଁ ବୋଉ ପାରିଲୁ?
ଏଠି ପୁରା ପେଁ ପେଁ କରେ।
ହେଇଗଲା।
ହେଇଗଲା।
ଯିବା।
ଚାଲ।
ବାଛୁରୀ ଚରିକି ପଳେଇ ଆସିଛି। ଦାଦା ଏଇଠି ପଘା ବାନ୍ଧିବାର ପ୍ରୟାସ ଚାଲିଛି। ବାନ୍ଧ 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 ଭାଇ, ହବ ହବ ହବ। ହ୍ୟାକ୍ ହ୍ୟାକ୍ ହ୍ୟାକ୍। ଆରେ ଦେଉନୁ ଟିକେ, ମୁହଁଟା ଟିକେ ଦେଖଉନୁ ଟିକେ, ତୁ କାଇଁ ହଇରାଣ କରୁଛୁ? ହେଇଗଲା, ଏବେ ଖା।
ଖାଇଦିଆ ନା।
ନାଇଁ ନାଇଁ ନାଇଁ, ତାକୁ ବାନ୍ଧ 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 ବାନ୍ଧ।
ଟିକେ ବାହାରୁଛି ଯେ ଖାଇଯାଏ ନା, ଆମେ ଭକୁଆ ହେଇଛୁ ନା। ଖାଇବା ଭୋକ ଲାଗୁଥିଲା, ଖା ତୋରାଣି ପାଣି।
ଏମିତି ବାନ୍ଧିବୁ ନାଇଁ, ଏମିତି ହେଲେ ଉଲ୍ଟା ହେଇଯିବ ନାଇଁ।
ତଳ ହଁ, ଠିକ କଥା, ଠିକ କଥା।
ଆଉ ଏଇ ପାଣିଟା ପିଇବ ନାଇଁ କି? ଏଇ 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 ଏଇ।
ଆରେ ଖା, ଆଜି ଖା ବୋଇଲା ତାର ଖାଇକି ପିତା ନାଗୁଛି।
ହେଇଗଲା ଆଉ।
ଗଳେଇ ଦେ ସେଟା, ଗଳେଇ ଦେ ସେଟା, ଲାଗିଟା ଗଳେଇ ଦେ।
ଜାଣିଥିଲି ବାନ୍ଧେ।
ନା, ଖାଇବା ଖାଇବା କ୍ଷୀର।
ଏଇ କୁତୁ ଛୁଆ, ଚାଲ ଚାଲ, ଏଇ ଛକ ଯିବା, ଚାଲ, ତତେ ନେଇକି ଯିବି ନା। ମୁଁ ଡାକିବି ଦେଖୁ। ବସି ପାରିଲାନି। ଆଇ ରେ, ଆଇ ଟିକେ। ଦେଖିଲୁ ଭାଇ, କୁଣ୍ଡା ଦିଟା ଦେଲୁ ବୋଲି ସେନା ଖାଇଲା। ତୁ ବୁଝିବୁ ନା ତା କଥା? ସେ ତତେ କହୁଛି କୁଣ୍ଡା ଦିଟା ଦେ, ଦେବୁନି। ନାଇଁ ଦେଲେ ଖାଇବ କି ନାଇଁ ନା?
ବାନ୍ଧି ଦେ ସେଠି, ବାନ୍ଧି ଦେ।
ଆହୁରି ନାଇଁ, ସେତିକି ଖାଇଦିଆ ତ। ବର୍ତ୍ତମାନ ସଫା କରିଦବ। କୁଣ୍ଡା ଦିଆ ହେଲା ପୁରା। ଦେଖ, ଦେଖିଲୁ?
ନାଇଁ, ଆଜି ଟାଣୁ ନାହିଁ।
ପେଟଟା ପୁରି ଯାଇଛି ପୁରା, କେତେ ଖାଇବ?
ହେଲେ ବି ହେଲେ ବି ଜିରେଇ ଜିରେଇ ଖାଇବା ହେଲେ କାଲି ଟିକେ, ଆଜି 200 ହେଇଥିଲା, କାଲି 400, 500, 300 ତ ହବ ନା।
ପେଟଟା ଟିକେ ବାହାରି ଯାଉଛି, ଆଉ କେତେ ଖାଇବ?
ନାଇଁ, ଆମର ଇଏ ବେଶୀ ହଇରାଣ କରେ ନାହିଁ।
ଯାଇନାହିଁ, ଚରୁଥାଏ ଚରୁଥାଏ।
ସେ ପେଟ ପୁରା ପୁର କରିଦେଇଛି, ପୁରା ବାହାରି ଯାଉଛି ପେଟଟା, କେତେ ଖାଇବ? ଦେଖୁଛୁ ନା, ଏକାଥରେ ପୁରା ଢେଲ କରିଦେଇଛି।
ଖାଇବ ଯେତିକି ତାର ଆରାମସେ ଖାଇବ, ନହେଲେ ନାହିଁ। ହେଲେ ବି ଖାଉଛି ଦେଖ।
କୁଣ୍ଡା ବସାରେ ଖାଇଯା କୁଣ୍ଡା ଯେ।
ହେଲେ ବି ଏତିକି ଜୋର ପେଟଟା ପୁରିଛି, ତାର ଜାଗା ଅଛି ନା।
ହଉ, ଖାଉ ତାର।
ଦେ ଢାଳି।
ଆଜି ତଣ୍ଟିଟା ବଥା ବଥା ଲାଗୁଛି କିସ ପାଇଁ? ସେଥିପାଇଁ ଟିକେ ପାଟି କର। ଚା ଟିକେ କରିଥିବୁ ୱିଦାଉଟ୍
ଅଦାରେ।
ଅଦା ଦେବୁନି, ଅଦା ଦେବୁନି ମୋର।
ଆଜି କିଏ ହେଲା? ଆଜି ଗାଧୋଇବାର ଇଏରେ
ଆଜି ଗାଧେଇ ନାହିଁ।
ପେଟ ଗରମ। କାଲି କେତେବେଳେ ଗାଧୋଇଥିଲୁ? କାଲି ତ ଗାଧୋଇଥିଲୁ।
କାଲି ତ ଜଲ୍ଦି ଗାଧେଇ। ଆଜି ଗାଧେଇଲି ନାହିଁ ଜାଣିଛୁ।
ପେଟ ଗରମ ପାଣି କରି ପିଇଦେଲେ।
ମା ଏଇଠି ହୋମମେଡ୍ ଫୁଡ୍ ଆମର ଦେଉଛି କୁକୁଡ଼ାମାନଙ୍କୁ। ହେଲା, କୁକୁଡ଼ା ତ ଖାଉଛନ୍ତି ଖାଉଛନ୍ତି। ଏଇଠି ଏ ବାପରେ, ଏ ପାଞ୍ଚଟା କୁଆଡ଼ୁ ଛିଡ଼ି ପଡ଼ିଲେ ମା ଏବେ ଥିଲେ। ଏଗୁଡ଼ା ଦେଖୁନ, ପୁରା ଖାଇବାରେ ବ୍ୟସ୍ତ ଆମର। ଏଇ ଏଇ ଏଇ, ଖୁମ୍ପା ଖୁମ୍ପି ହୁଅନି କେହି। ଏଇ କଲରଟା ରଖବା କି ମା? ସେ ନାଲିଟା ନାଇଁ, ଏଇ ଗବଦୁଲଟା ରଖବା। ଗବଦୁଲଟା ଭଲ ଦେଖାଯିବ ଯେ। ସବୁ ଗୁଡ଼ା ଠିକ ଠାକ ଅଛନ୍ତି। ତୁ ସିଆଡ଼େ କୁଆଡ଼େ ପଡ଼ିଲୁ? ଧପ ଧପ ଧପ, ସିଆଡ଼େ ପଡ଼ିଲୁ। ଧପ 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 ଧପ। ଆଉ ଚାଟିଦେ ଟିକେ, ତୁ ଟିକେ ଚାଟିଦେ। ଏଇ ଇଏ ହେଲା ଆମ ଗପଦୁଲୁ। ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ମୁଁ କ'ଣ ଟିକେ ଛକ ପଳେଇଲି। ଦାଦା is drinking tea. କିସ ପାଇଁ ତୁ ପିଇ ଦଉଛୁ? ମୁଁ ନାଇଁ ଆସୁ ଆସୁ।
ଧୂପ ଦେ ପରା।
ଧୂପ ଦେବୁ ଯେ, ମୁଁ ଟିକେ ଆସିଥିଲେ ଟିକେ ପିଇଥିଲେ ହେଇ ନାଇଁ ଥିତା।
ସେଟା ଆଣେ, ଢାଳି ଆଣ।
ଆଣିବି ତ ଢାଳିକିରି ଯେ, ତୁ କିସ ପାଇଁ ପିଇ ଦଉନ ଆଉ?
ମୁଁ ତୋ ଅପେକ୍ଷା ଯା।
ଧୀରେ ଧୀରେ ପିଉଥା। ଆମର ଏଇଠି ଦାଦାକୁ ସାଙ୍ଗ ଦେଇଛି ମ୍ୟା। ମୋ ଚେୟାରଟା ଫାଙ୍କା ଅଛି, ଦାଦା ଆଗରେ ପିଇ ଦଉଛି ଚା। ଠିକ ଠାକ ଅଛି ନା ନାଇଁ ଚାଟା? ଠିକ ଅଛି। ଗରମ ଅଛି ନା ନାଇଁ?
ଏଇନା ଗରମ କରୁଛୁ ପରା।
ଆଜି କୋଉ ଖୁସିରେ ଚାଟା ହେଲା ବୋ? କ୍ଷୀର ଚାଟା।
ହଁ, ଏଇ ଯେଉଁଦିନ ଯାହା ମନ ଇଚ୍ଛା ଆଉ।
ଏ ବିଲେଇଟାକୁ କିଛି ଦେଇନୁ ଖାଇତେ?
ନାଇଁ, ଆଜି ଭାତ ଖାଇଲା ବେଳେ ନାଇଁ ଥିଲା, କୁଆଡ଼େ ଯାଇଥିଲା।
ଆଉ ଏଇନା ମୋ ପଛ ଛାଡ଼ୁନି ଯେ, ମୁଁ ତ ଏଇନା କିଛି ଖାଇବିନି ବୋ।
ମୁଁ ପିଠା ଦେଲେ ନାଇଁ ଖାଇଲା, ଟିକେ ମତେ ଖାଇଲା, ଆଉ ଖାଇଲାନି।
ଆଉ କିସ ଖାଇବ? ଚିକେନ? ଭାଇ, ଆଜି ମଟନ ଖାଇବୁ? ଏଥର ବିଲେଇ ଛୁଆ ଦେଲେ ମୋର ଗୋଟେ ଭାଇ, ବୁଝୁଛ ନା?
ସବୁବେଳେ ତ ତୋର, ଆଉ କିଏ ଆଉ କିଏ ଆଉ ନା ତୋର ନେଇ ସବୁ।
ନାଇଁ, ଏଇଟା ଏତେ ବର୍ଷ, ଏଇଟା କେତେ ବର୍ଷ? 8 ବର୍ଷ ଖଣ୍ଡେ ହେଇଯିବ ନା?
10 ବର୍ଷ ପାଖାପାଖି ହେଇଗଲା।
10 ବର୍ଷ ପାଖାପାଖି ହେଇଯିବ। ଆଉ ମାନେ
ଆଉ 3-4 ବର୍ଷ ମରିଯା, 14 ବର୍ଷ ବି ପର୍ଯ୍ୟନ୍ତ।
ନାଇଁ, ମାନେ ୟା କାଟାଗୋରୀର ବିଲେଇ ମିଳିବ ନାହିଁ ନା, ୟା ଛୁଆକା ୟା ଏମିତି ହେବେ ନା। ଆଉ ବାହାରୁ ଯଦି ଛୁଆ ଆଣିବା, ତାହେଲେ ସେ ଯୋଉ କିଣିକି ଯୋଉ ବିଲେଇ ଆଣନ୍ତିବ, ସେ ତ ମୂଷା ଧରନ୍ତିନି ପୁରା, ଖାଲି ଶୋ ପାଇଁ ରଖିଥାନ୍ତି ଛକରେ। ଆଉ ମୁଁ ଦାଦି ନେଲେ ଧାନକା ସେଇ ଦୋକାନରେ ରଖିଦେବୁ। ନାନା ନେଇକି ଯାଇଛନ୍ତି, ସେ କୁକୁଡ଼ା ଘରେ ରଖିଦେଇଛନ୍ତି। ମୁଁ ଆଜି ଯେତେବେଳେ କୁକୁଡ଼ାଟାକୁ ଘୋଡ଼େଇ ବୋଲି ଗୋଟେ ସେଇଠୁ ବସ୍ତା ଉଠଉଛେ, ଧାନ ଗୁଡ଼ା ଏଗୁଡ଼ା ସେଇ ସବୁ ମୂଷା ଖେଲେ ଯେମିତି ହେଇଯାଏ ନାଇଁ, ୟା କୋଉଠୁ ପଡ଼ିଲା ଭାବୁଛେ। ଆଉ ଟେକି ଦେଲା ବେଳେ ସେଇଠି ଗୋଟେ ଜରିଟା ଅଛି, ପଲିଥିନଟା କଣା ହେଇଯାଇଛି, ଧାନ ନାହିଁ, ଚୋପା ଅଛି।
ମୂଷା ଖାଇ ସବୁ କେବେ ରଖିଦେଇଛା।
ମଝିରେ ମଝିରେ ଗଲେ ଟିକେ ଟିକେ ଦିଅନ୍ତି ଯେ, ସେଠି ନଥିଲା। ସେଇ କି ଗୁଡ଼ା ନେଇକି ଦୋକାନରେ ରଖିଦେଲି। ସେଇ ଧାଡ଼ିଟାକୁ ବି ଘୋଡ଼େଇ ଦେଲି ଯୋଉଟା ମୁଁ ବସିଛି, ତାକୁ ବି ଥଣ୍ଡା ହେଉଛି। ମୁଁ ପୁରା ଡରିଗଲି, ବ୍ଲଡ଼କା ପୁରା ସେଇ ସମସ୍ତଙ୍କ ରକ୍ତ ତ ସମାନ ନା, ଏମିତି ଟୁପ୍ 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 ଟୁପ୍।
ଜଣେ ଚାଲେ ସିଆଡ଼େ ପଳେଇଯା ଆଉ।
କାହାକୁ ଆଉ ପିଟାପିଟି କରିଦେଲି କି ଜୋର ଯେ କିଏ କୁଆଡ଼େ ବାଜି ବୁଝା ଗଲା କି, ମୁଁ ପିଟି ନାହିଁ, ତଥାପି ଡର ଗୋଟେ ଲାଗିଲା। ଦେଖିଲା ବେଳେ ସେଇ ଗଞ୍ଜାଟା ଯୁଆଡ଼େ ଯୁଆଡ଼େ ଯାଉଛି ଟୁପ୍ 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 ହେଇକି ବ୍ଲଡ଼ ପଡ଼ୁଛି। ମେଡ଼ିସିନ ମାରିଦେଲୁ ଯାଇ ନା, ଠିକ୍ ହେଇଯିବ।
ଆଉ ମୁଁ ଧୋଇ ଆସେ ଗୋଡ଼।
ତୁ ଗୁଡ଼ ଧୋଇ ପୂଜା କର, ଆମେ ଟିକେ ଧୂପ ଫୁପ ଦେଇ ଦେଇ, ଆମେ ନାଇଁ, ତୁ ଧୂପ ଦେବୁ, ଆମେ ସାରି ଦେଇକିରି।